ନମସ୍କାର ବନ୍ଧୁଗଣ, ଜାଣନ୍ତୁ ଜଣାନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ନୂତନ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା କେଉଁ କାମ କଲେ ଲୋକଙ୍କର ପ୍ରିୟ ହୋଇପାରିବା। ତାହେଲେ ଚାଲନ୍ତୁ ଆମେ ଜାଣିବା ଓ ଅନ୍ୟମାନଙ୍କୁ ଜଣାଇବା। ନୀତି ଓ ଆଦର୍ଶରୁ କେବେ ଟଳିବ ନାହିଁ। କାହାର ଦୋଷ ନ ଦେଖି ତାର ଭଲ ଗୁଣକୁ ପ୍ରଶଂସା, ଦରକାର ବେଳେ ସାହାଯ୍ୟ କରିବା ଉଚିତ। ବାଧିଲା ପରି କଥା କାହାକୁ କହିବା ଉଚିତ ନୁହେଁ। କଥା ଦେଇ କଥା ଭାଙ୍ଗିବା ଠିକ୍ ନୁହେଁ। କାହାରି ଅନିଷ୍ଟ କରିବା କଥା ଭାବିବା ଠିକ୍ ନୁହେଁ। ସବୁବେଳେ ନ୍ୟାୟ ବିଚାର ହେଉଥିବ ବା ଦେଉଥିବ। ଲୋକଙ୍କର ଉପକାର ହେଲା ପରି କାର୍ଯ୍ୟ ସର୍ବଦା କରୁଥିବ। ଦାନ ଦେବାରେ କୁଣ୍ଠିତ କେବେ ହେବେ ନାହିଁ। ନିଜର ସ୍ୱାର୍ଥକୁ ପଛରେ ରଖି କାମ କରୁ ନଥିବେ। ଭଲ କାର୍ଯ୍ୟ ପାଇଁ ଆଗଭର ହେବ, ମନ୍ଦ କାର୍ଯ୍ୟକୁ ପଛାଉଥିବ। କାହାକୁ ସମାଲୋଚନା କରିବ ନାହିଁ। ଅର୍ଥ ଦେବା ଓ ନେବାରେ ସବୁବେଳେ ଟିକିନିଖି ହିସାବ ରଖିବା ଆବଶ୍ୟକ। ଅଯଥାରେ ସମସ୍ୟା ଭିତରକୁ ପଶିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ନୂତନ ଅଧ୍ୟାୟରେ।